ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରିବା ପରେ ତାଙ୍କୁ କଙ୍ଗାରୁ କୋର୍ଟ କରି ଧମକ ଦିଆଯିବାରୁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ବାଦଲଦେଇ ଗ୍ରାମର ଜନୈକ 25 ବର୍ଷୀୟ ଭିନ୍ନକ୍ଷମ ମୂକ ଯୁବତୀ ଗ୍ରାମର ଗଉନ୍ତିଆଙ୍କ ଘରେ ଦୀର୍ଘ ଦିନ ହେବ କାମ କରି ଆସୁଛନ୍ତି। ତେବେ ତାଙ୍କର ବିବାହିତ ପୁଅ ଅମୂଲ୍ୟ ବିଶ୍ୱାଳ ଦିବ୍ୟାଙ୍ଗ ଯୁବତୀ ଜଣକୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଫଳରେ ସେ ଗର୍ଭବତୀ ହୋଇଛନ୍ତି, ଯାହାକି ତାଙ୍କ ପେଟ ବଢ଼ିବାରୁ ପରିବାର ସଦସ୍ୟମାନେ ତାଙ୍କୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ତେଣୁ ଡାକ୍ତର ପରୀକ୍ଷା କରିବା ପରେ ସେ 7 ମାସର ଗର୍ଭବତୀ ଥିବା ରିପୋର୍ଟ ଦେଇଥିଲେ। ତେଣୁ ମୂକ ଯୁବତୀ ଗର୍ଭବତୀ ଘଟଣାକୁ ନେଇ ଗାଁରେ ଏକ କଙ୍ଗାରୁ କୋର୍ଟ ମଧ୍ୟ ବସିଥିଲା ଏବଂ ସର୍ବସମ୍ମୁଖରେ ପୀଡ଼ିତା ଜଣକ ଗାଁ ଗଉନ୍ତିଆଙ୍କ ପୁଅକୁ ଚିହ୍ନଟ ମଧ୍ୟ କରିଥିଲେ। କିନ୍ତୁ ଅଭିଯୁକ୍ତ ତଥା ଗଉନ୍ତିଆଙ୍କ ପରିବାର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ କଙ୍ଗାରୁ କୋର୍ଟର କୌଣସି ନିଷ୍ପତ୍ତି ନ ଶୁଣି ହାତ ଉଠାଇ ଦେଇଥିଲେ ଏବଂ ପୋଲିସରେ ମାମଲା ରୁଜୁ ନ କରିବାକୁ ତାଙ୍କ ସମାଜ ଓ ଗାଁର ଗ୍ରାମରକ୍ଷୀକୁ ଚାପ ପ୍ରୟୋଗ କରିଥିବା ପୀଡ଼ିତା ପରିବାର ଅଭିଯୋଗ କରିଛନ୍ତି। ତେବେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପୀଡ଼ିତା ଦ୍ୱାରସ୍ଥ ହେବା ପରେ ମହିଳା ସେଲ୍ ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମହାପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଅଭିଯୁକ୍ତ ପରିବାର ଗାଁର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୀଡ଼ିତାଙ୍କ ପରିବାର ଲୋକମାନେ ଗାଁରେ ଅସୁରକ୍ଷିତ ମନେ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।